ସେଥିପାଇଁ ହୁହା ହେଇକି ଖାଇଯାଉଛି। ହୁ ହା ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା। ସୋ ଗାଇସ୍, ଆକ୍ଚୁଆଲି 200 ଟଙ୍କା କଫିଟା ଆକ୍ଚୁଆଲି ସିରିୟସଲି ମସ୍ତ ହେଇଛି ସତରେ। ମାନେ ଛତା ଶୁଖଉଛି ଆସିକି ଡିଏନ୍।
କଣ ଏଇ ଡିଏନ୍ ଆମକୁ ଗ୍ରହଣ କରିବ ତ?
କଣ ଏଇ ଡିଏନ୍ ଆମକୁ ଗ୍ରହଣ କରିବ ତ? ହଁ, ଇଏ ଘୁରେ ଘୁରେ ବାଡ଼େଇ ଦେଇଥାନ୍ତା।
ସେଇ ପାଇଁ ମତେ ଛତା ଶୁଖେ।
ସୋ ଗାଇସ୍, ଦେଖିଦିଅନ୍ତୁ, ବର୍ଷାରେ ପୁରା ମୁହଁ ମୁଣ୍ଡ ଫୁଣ୍ଡ ଫଟ କିଛି ଅବସ୍ଥା ନାହିଁ।
So hey everyone, this is Biswa video creator. ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ବର୍ଷା ଦିନିଆ ନୂଆ ବ୍ଲଗ କୁ। କଣ ଆପଣମାନେ ଭଲ ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ and ଆମେ ବି ବହୁତ ଭଲରେ ଅଛୁ। ଭିଡିଓଟା ବନେଇବାର ତାତ୍ପର୍ଯ୍ୟ ହଉଛି, ଆମେ ଆଜି ବ୍ଲଗ ମାଧ୍ୟମରେ ରଚନା ଲେଖିବାକୁ ଯାଉଛୁ ବର୍ଷା ଋତୁର ଅନୁଭୂତି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମେ କିଭଳି ଭାବେ ମାନେ ଡିଏନ୍ ପଗଲୁ ସାଜିକି ଆମେ ଛତା ଖଣ୍ଡେ ଧରି ଓଦାପଟା ହେଇକି ଡିଏନ୍ କୁ ଆସିଛୁ। Because କଣ କିଛି ନୁହଁ, ଏମିତି ବୋରିଂ। ଆଉ ଗୋଟେ କଥା ହେଲା, ଆଉ ଦୁଃଖର ବିଷୟ ଏଇଟା କି ଆମ ପାଖରେ ଛତା ଥାଇ ମଧ୍ୟ ଆମେ ଦି ଜଣ ଯାକ ପୁରା ଓଦା ଜୁଡୁବୁଡୁ ହେଇଯାଇଛୁ। କଣ ପାଇଁ? କଣ ଆପଣଙ୍କ ମାନଙ୍କ ପାଖରେ ସେ ପ୍ରଶ୍ନର ଉତ୍ତର ଅଛି? ଆମେ ନିଜେ କଣ ସେଟା କୁହନ୍ତି, କ୍ୟାଣ୍ଡିଡେଟ ହେଇକି ବି ଆମ ପାଖରେ ସେ ପ୍ରଶ୍ନର ଉତ୍ତର ନାହିଁ। କଣ ମତେ କଣ ଓଦା, କଣ ଆପଣମାନଙ୍କ ମନରେ ଆଡକୁ ଦେଖା, କଣ ଆପଣମାନେ ସେ ପ୍ରଶ୍ନର ଉତ୍ତର ଦେଇପାରିବେ ଆମକୁ କି ଛତା ଥାଇକି ଆମେ ଓଦା ହେଲୁ କଣ ପାଇଁ? ଛାଡନ୍ତୁ, ମୁଁ କହୁଛି କଣ ପାଇଁ। କାହିଁକି ନା ଆମେ ଟିକେ ସିନେମାଟିକ ଭିଡିଓ ବନଉଥିଲୁ। ଆମେ ନୁହଁ, ମାନେ ମୁଁ, କାହିଁକି ନା ଇଏଟାକୁ ସବୁବେଳେ ବନଉଛି। So that ଆଜି ମୁଁ ବନେଇଲି। ଛିଞ୍ଚ ମରୁଚ, ଆଉ କିଛି କରିପାରିବିନି।
ପବନ ଦଉଛି ବେ, ବଢିଆ ଲାଗୁଛି। ଛତା ଶୁଖଉଛି ଆସିକି ଡିଏନ୍।
କଣ ଏଇ ଡିଏନ୍ ଆମକୁ ଗ୍ରହଣ କରିବ ତ?
କଣ ଏଇ ଡିଏନ୍ ଆମକୁ ଗ୍ରହଣ କରିବ ତ? ହଁ, ଇଏ ଘୁରେ ଘୁରେ ବାଡ଼େଇ ଦେଇଥାନ୍ତା।
ସେଇ ପାଇଁ ମତେ ଛତା ଶୁଖେଇବାକୁ ପଡୁଛି। ଶୁଖି ଯା ଛତା ଲୋ, ଶୁଖି ଯା। ଦେଖିବା ସାଙ୍ଗମାନେ, ଆମକୁ ଆଜି ଡିଏନ୍ ଗ୍ରହଣ କରୁଛି କି ନାଇଁ। Let's go, follow me. ତ ସାଙ୍ଗମାନେ, ଫାଇନାଲି ଆମ ମନରେ ଯୋଉ ପ୍ରଶ୍ନ ଥିଲା, କଣ ଆମକୁ ଡିଏନ୍ ଗ୍ରହଣ କରିବ ତ? ହଁ ସାଙ୍ଗମାନେ, ଡିଏନ୍ ଆମକୁ ଗ୍ରହଣ କଣ କରିବ, ଡିଏନ୍ ଆମକୁ ଏମିତି ଗ୍ରହଣ କଲା ଯେ ଆମେ ଫୁଡ କୋର୍ଟକୁ ଯାଉଛୁ ଗିଳିବା ପାଇଁ।
ବର୍ଷାରେ ଓଦା ହେଇକି ବି ଫୁଡ କୋର୍ଟ ଯାଇ ଗିଳିବୁ, ଖାଲି ଗିଳିବୁ।
ମୁଁ ତ କହିଲି ସେଠି ଚାଲ ଟିକେ ବରା ଖାଇବା, ବର୍ଷା ହଉଛି, ତୁ ବରା ପକୁଡି ଟିକେ ଖାଇବା, ତୁ ତ ତୋ ଜୀବନ ଛାଡିଗଲା।
ଓକେ। ସୋ ଗାଇସ୍, ଦେଖିଦିଅନ୍ତୁ, ବର୍ଷାରେ ପୁରା ମୁହଁ ମୁଣ୍ଡ ଫୁଣ୍ଡ ଫଟ କିଛି ଅବସ୍ଥା ନାହିଁ।
ଫ୍ରଣ୍ଟ କ୍ୟାମେରାରେ ବନେଇଲୁ।
କିନ୍ତୁ ଆକ୍ଚୁଆଲି ଆକୁ ମୁଁ ଆସିଥିଲି ନର୍ମାଲ ଏମିତି ଟିକେ ବୁଲିକି ପଳେଇବୁ ବୋଲି।
Front camera.
So guys, actually main topic ହଉଛି ଏଇଆ କି ମତେ କହିଲା ଆଜି ବର୍ଷା ହଉଛି, ଚାଲ ବର୍ଷାର ମଜା ନବା। ଫାର୍ଷ୍ଟ କଥା, ତାକୁ ଥଣ୍ଡା ହେଇଯାଇଛି। ସେକେଣ୍ଡ କଥା, ମତେ ସେ ଥଣ୍ଡା କରେଇବ ଯେମିତି ହେଲେ ବି। ଏଇଟା ହଉଛି ତାର ପ୍ରି ପ୍ଲାନିଂ କରିକି ଆସିଛି।
ସୋ ଗାଇସ୍, ଆପଣମାନଙ୍କୁ କଣ ଲାଗୁଛି, ଆପଣମାନଙ୍କୁ, ହେ ମୋ ଚୁଟି ମୋ ମମି ଭଳିଆ ସତରେ ଦେଖାଯାଉଛି। ଆପଣମାନଙ୍କୁ କଣ ଲାଗୁଛି ମୁଁ ଏଡେ ନିଷ୍ଠୁର ଆଉ ଏଡେ ନିର୍ଦ୍ଦୟ ମଣିଷ ହେଇଥିବି? Do you really think? Do you really think I'm like that?
ଗପୁତା ସାଡେ।
ମୁଁ କଣ ସେହି, ଏଇ ସିଧା ଧରୁନା, ମୁଁ କଣ ସେହି ପ୍ରକାରର ଗୋଟେ ମଣିଷ? ସଜବାଜ ଟିକେ ହେଇଯାଏ। ମୁଁ କଣ ସେଇ ପ୍ରକାରର ମଣିଷ? କଣ କହୁଛ? ଆଉ ଚୁଟି। ତ ଗାଇସ୍, ମୁଁ କହୁଥିଲି କି ଆକ୍ଚୁଆଲି ନା, ଆକ୍ଚୁଆଲି ଆଜି ବର୍ଷା ହଉଥିଲା।
ଆକ୍ଚୁଆଲି ଆକ୍ଚୁଆଲି ଗାଇସ୍, ଆ ପାଖରେ ରହିଗଲେ ଗୋଟେ ଗୋଟେ ବ୍ଲଗ ମୋର ବାହାରି ଯାଉଛି। I don't know କଣ, ମୁଁ ଜାଣିନି, କିନ୍ତୁ ବାହାରି ଯାଉଛି। ଆଜି କିଛି ମାନେ ଟପିକ ନଥିଲା ବ୍ଲଗ ବନେଇବାର। ମୁଁ ଆରାମସେ ଖାଇ ପିଇକି ରୁମରେ ଶୋଇଥିଲି।
ଟପିକ କେମିତି ନଥିଲା ବ୍ଲଗ ବନେଇବାର? ଏଇ ବୁଲଉନୁ ପୁଣି। ବ୍ଲଗ ବନେଇବାର ଟପିକ କଣ? ବ୍ଲଗ ବନେଇବା ଟପିକ ଦରକାର କି? ଆଉ ଆଜିର ବିଶେଷ ସୂଚନା, ବର୍ଷା ଋତୁର ଅନୁଭବ। ଆମେ ଆଜି କହିବାକୁ ଯାଉଛୁ ବର୍ଷା ଋତୁର ଆତ୍ମକାହାଣୀ। ମୁଁ ହେଲି ବର୍ଷା, ସେ ମୋର ନୁହଁ, କାହିଁକି ନା
ତ ଗାଇସ୍, ତ ଆମେ ଆଜି କଣ, ହାତ ବାଡ଼େଇଦେଲି, ହାତ ବାଡ଼େଇଦେଲି, ହାତ ବାଡ଼େଇଦେଲି ମାମା।
କର୍ମା ସମସ୍ତଙ୍କୁ, କର୍ମା is real, ଯେମିତିକି ନଜର is real. ଆଉ ଦେଇକିନି ତୁ କେମିତି କ୍ୟାମେରା ଧରୁଛୁ?
ତ ମୋର କଣ ଅଛି? ତୁ ଯେତେବେଳେ ଏଡିଟ୍ କରିବୁ ତ ତୋ ନିଜକୁ ହିଁ ପ୍ରୋବ୍ଲେମ ହବ। ସୋ ସାଙ୍ଗମାନେ, କର୍ମା ହଉଛି ରିଅଲ। ତ ସିଏ ମତେ ଏମିତି ତିରସ୍କାର କରିକି କଥାବାର୍ତ୍ତା କଲା, ଏମିତି ତିରସ୍କାର କରିକି କଥାବାର୍ତ୍ତା କଲା ଯେ ମୋ ଆତ୍ମାକୁ କ୍ଷତି ପହଞ୍ଚାଇଲା। ତାର କଥା ଗୁଡ଼ିକ ମୋ ଆତ୍ମାକୁ ଏମିତି କ୍ଷତି ପହଞ୍ଚାଇଲା, ଏମିତି କ୍ଷତି ପହଞ୍ଚାଇଲା, ଭଗବାନ ତା ନିଜକୁ କ୍ଷତି ପହଞ୍ଚାଇ ଦେଲେ। ତ ଯଦି ସିଏ ମତେ ଏବେ କ୍ଷତି ପହଞ୍ଚାଇ ନଥାନ୍ତା, ହୁଏତ ବର୍ଷା ଋତୁରେ ଭଗବାନ କେମିତି କଣ କରିକି ତା ପାଖକୁ ଗୋଟେ କଫି ଆଣି ଥୋଇ ଦେଇଥାନ୍ତେ।
ସେଟା ତ ଆସିବ ନିହାତି, ଏବେ ହିଁ ଆସିବ।
ଦଉନୁ ପଇସା।
ପଇସା ଭାଇ ପାଖରେ ବହୁତ ପଇସା ଅଛି। କଫି କଣ, ତୁ ନା କହିବୁ ଯଦି କିଛି ବି।
ହଁ, ମୁଁ ତ ଅମ୍ବାନୀର ଲାଟିନ୍ ସଫା କରୁଛି ନା। ମତେ ସେଇ ସୁଯୋଗ ବି ଯଦି ମିଳନ୍ତା, ମୁଁ ଯାଇ କଫି ଦିଏ ପଇସା। ତ ସାଙ୍ଗମାନେ, କଣ ଥିଲା ସେ ସନ୍ଧ୍ୟାକାଳୀନ ଦୃଶ୍ୟର ରହସ୍ୟ? ଏ ସନ୍ଧ୍ୟା ସମୟରେ କାହିଁକି ଦୁର୍ବୃତ୍ତ ପଶି ଆସିଥିଲେ ଡିଏନ୍ ଭିତରକୁ? ଆଉ ସେ ଦୁର୍ବୃତ୍ତ କିଏ ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ମୁଁ ଆଉ କେହି ନୁହଁ। କଣ ବେ?
ଗରମ ଲାଗୁଛି।
ମାନେ ବର୍ଷାରେ ଓଦା ହେଇକି ଶୀତ କଲାଣି, ମୁଁ ଭାବୁଛି ଟିକେ କଫି ଆଣିକି ପିଇବା କି ଚା ଫା ଟିକେ ପିଇବାକୁ। ମହାଶୟ ଜଣକ କହୁଛନ୍ତି ମତେ କଣ ଗରମ ହେଲାଣି। ଜନ୍ମ ହେଇଥିଲେ ଯେତେବେଳେ ଏସିରୁ ବାହାରିଥିଲୁ ନା କଣ?
ଫୁଙ୍କିକି ମୋ ଚୁଟି ଶୁଖେଇଲୁ।
ଆଁ?
ଫୁଙ୍କିକି ମୋ ଚୁଟି ଶୁଖା।
ମୁଁ କଣ ଡ୍ରାଏ ମେସିନ୍? ଫୁଙ୍କିକି ମୋ ଚୁଟି ଶୁଖା, ଫୁଙ୍କିକି। ତ ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି ଯେ, କହିବାକୁ ମୁଁ ଏଇଆ ଚାହୁଁଛି କି କହିବାକୁ କିଛି ଚାହୁଁନି, କିନ୍ତୁ ଯଦି କହିବି ବହୁତ କିଛି କହିଦେବି। ଯଦି କିଛି ନ କହିବି ବି ତାହେଲେ ଆପଣମାନଙ୍କୁ ଭଲ ଲାଗିବନି। ଯଦି ଆପଣମାନଙ୍କୁ ଭଲ ନ ଲାଗିବ, ଅବଭିୟସଲି ମତେ କିଛି କହିବାକୁ ପଡିବ। କିନ୍ତୁ ମୁଁ ତ କିଛି କହିବାକୁ ଚାହୁଁନି, ତ ମୁଁ କଣ କହିବି? ଆପଣମାନଙ୍କୁ ଏଇଟା ବକବାସ ଭଳିଆ ଲାଗୁଥାଇପାରେ, ସେଇଥିପାଇଁ ତ ଆମେ ଥମ୍ବନେଲରେ ଦେଇଦେଇଛୁ ଆଗୁ। ତ ଆପଣମାନେ ନିହାତି ଭାବେ ଥମ୍ବନେଲ ଟିକେ ଯଦି ଆସିଛନ୍ତି, ଶୁଣିବାକୁ ବାଧ୍ୟ। ଯଦି ଆପଣ ଶୁଣିବାକୁ ଚାହୁଁନାହାନ୍ତି, ତଥାପି ଆପଣ ସ୍କିପ୍ କରିକି ଯାଇପାରିବେନି। ଆପଣଙ୍କୁ ସବୁ ରାଣ।
ଭ୍ୟାଲୁଲେସ୍ ଭ୍ଲଗ।
ଆପଣଙ୍କୁ ସବୁ ରାଣ। ଆଉ କଣ?
କଫି ପିଇବା।
ତଣ୍ଟିଟାକୁ ଏଇଭଳିଆ ମୋଡିକି ସେପଟକୁ ଫୋପାଡ଼ି ଦେବି।
200 ଟଙ୍କା ଚୋରି କଫି।
ପୁଣି ହଁ। ମୋ ସାଙ୍ଗମାନେ, ଏଠାରେ ଦୁଇ ଜଣ ପ୍ରେମୀ ଯୁଗଳ ବସିଛନ୍ତି। ତ ଦୁହିଁ ପ୍ରେମୀ ଯୁଗଳଙ୍କ ଭିତରେ ତାଙ୍କର ନାଇଁ କଥୋପକଥନ ଚାଲିଛି। ତାଙ୍କ ଭିତରେ ତାଙ୍କର ପୁରୁଷ ବନ୍ଧୁ ଜଣକ ଦେଖିକି ଆମକୁ ଚିହ୍ନି ପାରିଥିବା ସତ୍ତ୍ୱେ ତାଙ୍କ ମହିଳା ବନ୍ଧୁ ଜଣକ ଦେଖିକି ଆମକୁ ଚିହ୍ନି ପାରିନଥିଲେ। ତ ପୁରୁଷ ବନ୍ଧୁ ଜଣକ ଚିହ୍ନିକି ଆମକୁ ଚିହ୍ନେଇଲେ ତାଙ୍କର ମହିଳା ବନ୍ଧୁ ଜଣକୁ। ତ ତାଙ୍କ ମହିଳା ବନ୍ଧୁ ଜଣକ ଆମକୁ ଦେଖିଲେ, ଏମିତି ଦେଖିଲେ ଯେ କଣ ଚେୟାରରୁ ଉଠି ପଳେଇଲେ। କଣ ତାଙ୍କର ଯୋଉ ଖାଇବା ପିଇବା ସରିଗଲା ନା ତାଙ୍କ ମୁଣ୍ଡ ହ୍ୟାଙ୍ଗ ହେଇଗଲା? ଆରେ ତୋର କଣ ହେଇଛି? ତୁ ଏମିତି ମୁହଁ ଶୁଖେଇ କଣ ପାଇଁ ବସିଛୁ ସେତେବେଳୁ?
ଏ ଛାଡ, କଣ ଆଉ କହିବି, ଜୀବନ କିଛି ଠିକ ଚାଲୁନି, କିଛି ଭଲ ବି ଲାଗୁନି।
କଣ ହେଇଛି କଣ?
ହଁ, କିଛି ନାହିଁ।
ହଉ, ଏଇଟା କାଟିଦେବୁ ହେଲା। ସ୍ୟାଡ ହେଇକି ଟିକେ କହ, ସ୍ୟାଡ ଭଳିଆ ଟ୍ୟୁନିଂ ପଡିବ ବା।
ହଁ, ସେ ଠିକ ହେଇଯିବ ଟ୍ୟୁନିଂ ବୋଲେ।
କଣ ଘର ପ୍ରୋବ୍ଲେମ? ଆଉ ତୋର କଣ ହେଇଛି? କଣ ହେଇଛି?
କହିହବନି।
ତୋ ମାଣ୍ଡୁ ଛାଡି ପଳେଇଲା?
ହୁଁ।
ତୋ ମାଣ୍ଡୁ ଛାଡି ପଳେଇଲା? ଆଚ୍ଛା, କିନ୍ତୁ ତୋର ଯଦି ଏମିତି ମନ ଦୁଃଖ କରିକି ବସିବାର ଅଛି ନା, ତାହେଲେ ତ ମତେ ଡ୍ରେସ କିଣିଦବାକୁ ପଡିବ।
ମୁଁ କଣ ମନ ଦୁଃଖ କରିଛି? ହସୁଛି।
ଜୋର।
ନିମ୍ବୁଡା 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 ନିମ୍ବୁଡା, ଏ ନିମ୍ବୁଡା, କାଚା କାଚା ନିମ୍ବୁଡା।
କିଛି ହେଇନଥିଲା ଛୋପରା।
ଲାଇଦେ। ନିମ୍ବୁଡା ନିମ୍ବୁଡା ନିମ୍ବୁଡା।
ସୋ ଗାଇସ୍,
କାଚା କାଚା ନିମ୍ବୁଡା ଲାଇଦେ ଲାଇଦେ।
ତୋର ଯଦି ଏତେ ତରତର ଅଛି, ନିଜେ ଯାଇକି ନେଇ ଆସୁନୁ।
ଆ ନିମ୍ବୁଡା ନିମ୍ବୁଡା।
ମୁଣ୍ଡ କୁଣ୍ଡେଇ ହଉଛି ବର୍ଷା ପାଣି ପଡିକି।
ଆ ନିମ୍ବୁଡା ନିମ୍ବୁ
ସେଇଟା ଲେମ୍ବୁର କେତେ ଉପକାରିତା ଅଛି ଜାଣିଛୁ ତ? ଚୁଟିରେ ଲଗେଇବୁ।
କାଚା କାଚା ନିମ୍ବୁଡା ଲାଇଦେ।
ତ ସାଙ୍ଗମାନେ,
ନିମ୍ବୁଡା।
ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି କି ଆପଣ ମାନଙ୍କୁ
ନିମ୍ବୁଡ଼ା ନିମ୍ବୁଡ଼ା।
ତ ସାଙ୍ଗମାନେ, ମୁଁ ଆପଣ କହିବାକୁ ଯାଉଛି ଯେ କେମିତି କହିଲୁ?
ନିମ୍ବୁଡ଼ା।
ଗାଇସ୍, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଏଇ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉ କ୍ୟାମେରା ଦେଖିଲା ମାନେ କାହାର କୋଉ ଷ୍ଟାର ତାର ଗୋଟେ ଷ୍ଟାଇଲ ଏମିତି ହଉଛି, ଏମିତି ଆଉଥରେ ଆଉଥରେ ଆଉ ଏମିତି କରୁ, ଚୁଟିଟା ଏମିତି ଥାଇ। ଆରେ ଇଏ ଜଣେ ଏମିତି ଏମିତି ଦେଖିବ, ହଁ ଏମିତି।
ଝିଅ।
ଆରେ ହଁ, ଝିଅ ବି ନହେଲେ ପୁଅ ଏମିତି ଏମିତି ଦେଖିବ, ଏମିତି ଏମିତି ଦେଖିବ ନା। ମାନେ ଏଇଟା ତାର ଏମିତି କଣ ପାଇଁ କଣ ଫୁଙ୍କିବ? ହେଇ ହେଇ ଟିକେ କଲୁ, ଚୁଟି ସାଇଜ କର, ଚୁଟି ସାଇଜ କର, କର କର କର। ନା, ଏବେ କଣ କରୁନୁ? ହେଇ ହେଇ, ଆରେ ଏମିତି କଲେ କଣ ହବ?
ନିମ୍ବୁଡ଼ା।
ଆପଣ ମାନଙ୍କୁ ଯଦି ଏମିତି ଚୁଟି ସାଇଜ କରା ଆସେ, ତାହେଲେ ଆପଣ ମାନେ ଏମିତି ଚୁଟି ସାଇଜ କରନ୍ତୁ। ସେ ଚୁଟି ସାଇଜ କରିବ ନା ଆରେ ଏମିତି କରିବ କଣ? ବାଇ ବାଇ, ବନ୍ଦ କରିଦଉଛି ବ୍ଲଗ। କଣ ଖାଇବୁ?
ସୋ ଗାଇସ୍, ଆକ୍ଚୁଆଲି ଆମକୁ ଟିକେ ହଟ୍ କଫି ଦରକାର ଥିଲା, ସୋ ଆମେ ପଳେଇ ଆସିଲୁ। ଫ୍ରି ପ୍ରମୋସନ ନୁହଁ ଏଇଟା, କିଛି ପ୍ରମୋସନ ଫମୋସନ ମାନେ କଫି ପିଇବା ପାଇଁ ବି ଆମକୁ ଡିଏନ୍ ପଳେଇ ଆସିବାକୁ, ଡିଏନ୍ ଆସିବାକୁ ପଡିଲା।
ଖବର ନ ଦେଇ କଫି ପିଇବାକୁ, କଫି।
Coffee, coffee, coffee.
ଆପଣ ମାନେ କୋଉ ମାନେ ଚକୋଲେଟ ର ବହୁତ ଆଡିକ୍ଟ ଅଛି, ମାନେ ଆପଣ ମାନେ ଚକୋଲେଟ ପ୍ରତି କାହାର ବହୁତ ୱିକନେସ୍, ଜଷ୍ଟ କମେଣ୍ଟ କରନ୍ତୁ। ମାନେ ଇଏ ଗୋଟେ ପିଲା ଯାହା ଖାଉଛି ତାକୁ ଚକୋଲେଟ ର ଦରକାର। Coffee chocolate, ice cream chocolate, biscuit chocolate. Chocolate actually ଭଲ, କିନ୍ତୁ ଏକ୍ସେସ୍ ବି ଭଲ ନୁହଁ।
अच्छा जी, अच्छा जी, अच्छा जी, अच्छा जी।
କଣ?
अच्छा जी। Okay, let's see, let's see guys. ମୁଁ ଏଇଟା ଅର୍ଡର ଇଂଲିଶ।
ଇଂଲିଶ।
ଆମେ ଏଇଟା ଅର୍ଡର ଦେଇଦେଇଛୁ। କଫି ପଳେଇ ଆଇଲା। ଏଇଟା ମୋର।
This is mine.
Okay.
Thank you.
Low.
Purse.
Thank you.
ମୋ ପର୍ସରେ ପୁରେଇବୁ।
ଓକେ, ଚାଲ। ଭାଇ, ନିଜେ ନେଇ ନେଇ ଯାଉଛି ଦେଖ ଦିଦିଟା। ଭାଇ, ପିଇ ପକେଇଲା, ପିଇ ପକେଇଲା। ଭଲ ଲାଗୁଛି ଟେଷ୍ଟ। ଫୁଙ୍କି ଫୁଙ୍କି କଣ ପିଉଛୁ? ଫୁଙ୍କି ଫୁଙ୍କି କଣ ପାଇଁ ପିଉଛୁ?
ଆକ୍ଚୁଆଲି ନର୍ମାଲ କଫି ଯା ସେ କଫି, ଏ କଫି ବି ସେଇଆ, ବାକି ନଉଛନ୍ତି।
ତୁ କାଇଁ ଏଇଟା କଭର ଓପନ କରୁଛୁ?
ମତେ ଏଇଟା କଭର ଓପନ କରି ପିଇବାକୁ ଇଚ୍ଛା ହଉଛି।
ନାଇଁ।
ଏଇଟା ବଢିଆ ଲାଗୁଛି।
I Hope so. କେମିତି ଲାଗୁଥିବ ମତେ ଟିକେ କମେଣ୍ଟରେ, ସରି, କମେଣ୍ଟରେ କଣ, ତୁ ଏଠି ଡାଇରେକ୍ଟ ପିଇ ପାରୁନୁ। ଆରେ ଭାଇ ସାହେବ।
ଏଇଟା ବହୁତ ଗରମ ଅଛି, ଖୋଲିଦେଲେ ସିନା ଥଣ୍ଡାଟା ହେଇଯାନ୍ତା। ଖୋଲିଦେ।
ହଟ୍ କଫିଟା ଗରମ ଲାଗିବ ନା କଣ ଥଣ୍ଡା ଲାଗିବ?
ଆରେ ମୁଁ କହୁଛି ଗରମ ବହୁତ ଅଛି, ଏଇଟା ଖୋଲିଦେଲେ ଟିକେ ଥଣ୍ଡା, ମାନେ ଟିକେ ଥଣ୍ଡା।
ଥଣ୍ଡା ଲାଗିବ? ହଁ କି? ହଁ କି? ହଁ କି? ହଁ କି? ହୁଁ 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 ହୁଁ।
ବର୍ଷା ଦିନରେ ଏଇ ଯୋଉ କଫି ପିଇବାର ମଜା, ଉଫ୍।
ଉଫ୍ ଉଫ୍ ଉଫ୍।
ତା ସାଙ୍ଗରେ ମୋମୋ।
ଓ ମୋମୋ, ୱାଓ ମୋମୋ, ୱାଓ ମୋମୋ। ସୋ ଗାଇସ୍, ଆକ୍ଚୁଆଲି 200 ଟଙ୍କା କଫିଟା ଆକ୍ଚୁଆଲି ସିରିୟସଲି ମସ୍ତ ହେଇଛି ସତରେ। ମାନେ ମୁଁ ଯେତେ ଥର ବାଇଟ୍, ଗୋଟେ ଗୋଟେ ବାଇଟ୍ ନଉଛି, ବାଇଟ୍ ମାନେ କଣ, ମାନେ ସେ ଯୋଉଟା କଣ କୁହନ୍ତି ଇଂଲିଶଟା କଣ ତୁ ବି ଜାଣିନୁ, ଛାଡ। ଯେତେ ଥର ବି ମୁଁ ପିଉଛି ସେମିତି, ଚୁସ୍କି ନା କଣ କୁହନ୍ତି ଏଇଟା, ସରି, ଚୁସ୍କି ତ।
ପ୍ଲିଜ ଏଟା ପକେଇବୁ।
ମୁଁ ପକେଇବି, ମୁଁ ପକେଇବି। ଆପଣଙ୍କୁ ହସ ଲାଗୁଛି ତ? ଆପଣ ହସିଲେ ନା, ସେଇଟା ବଡ କଥା। ତ ମାନେ ଯେତେ ଥର ବି ମୁଁ ପିଉଛି, ମାନେ ସେତେ ଥର ଗୋଟେ ଗୋଟେ ସର ଯାଉଛି ମୋ ପାଟି ଭିତରୁ, ମଜା ଆସିଯାଉଛି ଭାଇ। ଚକୋଲେଟ କଫି ଫାର୍ଷ୍ଟ ଟାଇମ ପିଇଲି, ମଜା ଆସିଗଲା।
ଚକୋଲେଟ କଫି ତୁ ପିଇଛୁ, କହିବା ଦରକାର କି ହଟ୍।
ହଁ, ଚକୋଲେଟ କୋଲ୍ଡ କଫି ପିଇଛି।
ମୁଁ ଟିକେ ପିଏ।
ଏଇଟା ହଉଛି ହଟ୍ କଫିଟା ଆକ୍ଚୁଆଲି ଏତେ ମସ୍ତ ଲାଗୁଛି, ମାନେ 100ରୁ 100 ରେଟିଂ ସତରେ।
ରେଟିଂ 100 100।
ହଁ, ମତେ ତ ସେତିକି ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଆଉ ଏଇଟା ତ ନର୍ମାଲ କଫିଟା, ମାନେ ମୁଁ ଘରେ ଆଠୁ ବେଟର, ମାନେ ଆଠୁ ବଢିଆ ବନେଇଦେବି। ଏଇଟା 150 ଟଙ୍କା ନେଇଛି, ତାଠୁ ବଢିଆ ମୁଁ ବନେଇଦେବି। 150 ନା କେତେ, 100 ଟଙ୍କା, 100 ନା?
ଆ ପାଇଁ ମତେ ଏଇଟା ଭଲ। ମତେ ଏତେ ବି ଚକୋଲେଟ ଇଏ ମତେ ଭଲ ଲାଗେନି।
ଆଚ୍ଛା ଜି।
ସତରେ ମତେ ଏତେ ଭଲ ଲାଗେ।
ଆରେ ବାପରେ!
ତ କଫି ପିଇଲେ କି ମୋ ଜିଭ ପୋଡିଗଲା ରେ, ସତ ଲାଗିଗଲା।
ଓକେ, ଦେଖିଛନ୍ତି, ଆମେ ପିଇକି ସାରିଦେଲୁ କଫିକୁ। ସୋ ଗାଇସ୍, ଫାଇନାଲି ଆମେ ପିଇକି କଫିକୁ ସାରିଦେଲୁ। ଏଇଟା କଣ ବ୍ଲଗରେ କହିବା କଥା? କହିବା କଥା, ନିହାତି କହିବା କଥା। ବସ୍ ଦେଖୁଛି ରେ, ମୋ ବସ୍ ଦେଖୁଛି।
କାଇଁ ତୁ କ୍ୟାବ୍ ଫ୍ୟାବ୍ କରିନି ଛାଡି।
ନିମ୍ବୁଡା ନିମ୍ବୁଡା ନିମ୍ବୁଡା, କାଚା କାଚା ନିମ୍ବୁଡା, ଲାଇ ଦେ ଲାଇ ଦେ ରେ। ଏ ଗୀତଟା ପୁରା ଟ୍ରେଣ୍ଡିଂ, ମାନେ କଣ ମୋ ପାଟିରେ ଖାଲି ଚାଲୁଛି ସବୁବେଳେ।
ଲାୟା ଦୋ ଲାୟା ଦୋ, ସେ କହୁଥିଲା ବେ, ଲାୟା ଦୋ ଲାୟା ଦୋ ଲାୟା ଦୋ।
ସୋ ଗାଇସ୍, ଦେଖିଦିଅ, ମୋମୋ ଚୋର ଏଠି ଆସି ଛିଡା ହେଇଛନ୍ତି ଡିଏନ୍ ଆଗରେ। ଦେଖନ୍ତୁ ଗାଇସ୍, ରିପୋର୍ଟିଂ କୁମାର ବିଶ୍ୱ ରିପୋର୍ଟିଂ। ମୋମୋ ଚୋର ଆସି ଛିଡା ହେଇଛନ୍ତି ଡିଏନ୍ ଆଗରେ ଏବଂ ଖାଉଛନ୍ତି ମୋମୋ, ଗେମ୍ପୁଛନ୍ତି, ଗିଳୁଛନ୍ତି, ସୁସା ହେଇକି ଖାଇ ପକଉଛନ୍ତି, କାରଣ ମୋମୋ ବହୁତ ହଟ୍ ଅଛି।
ଏମିତି କରି ବିରକ୍ତ ଲାଗେ। ଏମିତି କରି ଫୋନ ଫୋପାଡ଼ି ଦେବି ନା ମନ।
କଣ ମୁଁ କଣ କହିଲି? ଆଉ ଥରେ ପଦେ କହିଲୁ। ଦେଖିଦିଅନ୍ତୁ, ଥରେ କହିଲା, ସେକେଣ୍ଡ ଥର ପାଇଁ ଡରିଲା ସିଏ ମୋ ଆଗରେ ବେଜିତ କରିଦେଲା ଆଉ ଥରେ କହିକି।
ଏମିତି ଫୋନ ଫୋପାଡ଼ି।
ମତେ କିଛି ଶୁଭୁନି। ଏ ମୋମୋର ଆଡଭର୍ଟାଇଜମେଣ୍ଟ ହଉଛି। ଓକେ, ସୋ ଗାଇସ୍, ଦେଖନ୍ତୁ, ବସ୍ ଅଛି 20 ମିନିଟରେ, ଫିର ବି ଏ ମୋମୋ ଖାଉଛନ୍ତି। ଆଠୁ ଲଜ୍ଜାଜନକ କଥା ଆଉ କିଛି ଅଛି? ଅଛି, କାରଣ ଇଏ ମୋମୋ ଖାଉଛି। ଦେଖନ୍ତୁ, ବସ୍ ଅଛି 20 ମିନିଟରେ, ମାତ୍ର 20 ମିନିଟରେ।
ଜଲ୍ଦି ପଳେଇ ଆସିବ।
ଜଲ୍ଦି ପଳେଇ ଆସିବ, ସେଥିପାଇଁ ହୁହା ହେଇକି ଖାଇଯାଉଛି। ହୁହା ନିମ୍ବୁଡା ନିମ୍ବୁଡା ନିମ୍ବୁଡା, ଜଲ୍ଦି ଖା, ଜଲ୍ଦି ଖା, ଯେତେ ଜଲ୍ଦି ଖାଇବୁ ସେତେ ଜଲ୍ଦି ଯିବୁ। ଚୁଟି ଚୁଟି ସବୁ ଖାଇବୁ, ଚୁଟି ବି ଖାଇବୁ। ପଳେଇଲା, ପଳେଇଲା, ଛୁଆଟା ପଳେଇଲା, ପଳେଇଲା। ଚାଲ ଚାଲ ଦାଦା। ବସ୍ ପଡ଼ିଲା କିନ୍ତୁ ଭାଇ କେତେ ଖୁସିରେ ତାକୁ ଯାଉ ଯାଉ ସିଟ୍ ମିଳିଗଲା ଭାଇ। So all right guys, finally ଏବେ ଟାଇମ୍ ହେଇଛି 7:30 ହେଇଯିବଣି ବୋଧେ, ମୁଁ ଦେଖିନି, କାରଣ 7ଟା ବେଳକୁ ସେଠୁ ବାହାରିଲି, ଓବିୟସଲି 7:30 ହେଇଯିବଣି। ଏଠି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରନ୍ତୁ। That's it for today. See the next vlog, then follow for more. ଜୟ ଜଗନ୍ନାଥ। ଆଉ ମାତ୍ର 100ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ, ମୋର 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ଭାଇ। ଜଲ୍ଦି ଜଲ୍ଦି କରିଦିଅ ସବସ୍କ୍ରାଇବ।